ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ମୁଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି କରିଛି ଏ ସୁନ୍ଦର ଧରିତ୍ରୀ। ଯମରାଜ, ତୁମେ ପ୍ରକଟ ହୁଅ ଯମରାଜ, ଯମରାଜ।
ପ୍ରଭୁ, ପ୍ରଣାମ ପ୍ରଭୁ।
ଯମରାଜ, ତୁମକୁ ମର୍ତ୍ତ୍ୟପୁରକୁ ଯିବାକୁ ପଡ଼ିବ ଯମରାଜ।
ପ୍ରଭୁ, ଆପଣ ପୁଣି ଏ ଯମପୁର ମଧ୍ୟରେ କଣ ତ୍ରୁଟି ରହିଛି କି ମୋହରି ଠାରେ?
ହଁ ଯମରାଜ, ଶିବକୁ ମରିବାକୁ ପଡ଼ିବ। ତେଣୁ ତୁମେ ଯାଇ ତାର ଶବକୁ ନେଇ ଆସିବ ତୁମରି ପୁରକୁ।
ପୁଣି ମରିବାକୁ ପଡ଼ିବ, କିନ୍ତୁ କାହିଁକି ପ୍ରଭୁ?
ହଁ ଯମରାଜ, ଯାଅ ଯାଅ ଯମରାଜ, ଶିବକୁ ମତେ ଭେଟିବ। ଯାଅ ଯାଅ ଯମରାଜ। ଶିବ ତ ହୋଇବେ ଶବ, ଶିବ ତ ହୋଇବେ ଶବ, ତୁମେ ନେତ୍ରରେ ଦେଖିବ। ଶିବଙ୍କର ପାଶେ ଯାଇ ପ୍ରାଣ ଆଣିବ। ଦେଖିବେ ସାରା ସଂସାର, ଦେଖିବେ ସାରା ସଂସାର, ଶିବ ଯନ୍ତ୍ରଣା ଭୋଗିବେ। ଯାଅ ଯାଅ। ନାହିଁ ତାର ଘର ଦ୍ୱାର, ବୁଲୁଛି ସାରା ସଂସାର। ଶିବ ତ ହୋଇବେ ଶବ, ଶିବ ତ ହୋଇବେ ଶବ, ଆର୍ତ୍ତେ ଗାରିମା ଭାଙ୍ଗିବ। ଯାଅ ଯାଅ ଯମରାଜ। ମୁଁ ଆସୁଛି ଯମରାଜ।
ଶିବ ପୁଣି ହେବେ ଶବ, ପୁଣି ମର୍ତ୍ତ୍ୟ ମଣ୍ଡଳରେ। ଠିକ ଅଛି ପ୍ରଭୁ, ଯାଇ ମୁହିଁ ମର୍ତ୍ତ୍ୟ ଧାମ ଛଡ଼ାଇ ଆଣିବି ଶିବଙ୍କ ପ୍ରାଣ। ଯିବି ମୁହିଁ ମର୍ତ୍ତ୍ୟ ଧାମ, ଯିବି ମୁହିଁ ମର୍ତ୍ତ୍ୟ ଧାମ। ନାରାୟଣଙ୍କ ବଚନ କରିବି ନିଶ୍ଚୟ। ନାରାୟଣଙ୍କ ବଚନ କରିବି ନିଶ୍ଚୟ। ଶିବ ତ ହୋଇବେ
ହୋଇବେ ଶବ, ଆର୍ତେ ବଡ଼ି ମା ଭାଙ୍ଗିବ। ହଁ ହଁ ପ୍ରଭୁ, ଜୟ ମୁହିଁ ମର୍ତ୍ତ୍ୟ ଧାମ, ଛଡ଼ାଇ ଆଣିବେ ଶିବଙ୍କ ପ୍ରାଣ। ଶିବ ପୁଣି ହେବେ ଶବ ମର୍ତ୍ତ୍ୟ ଭୁବନରେ।